ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ଭାବରେ ମଦ ବନ୍ଦ ଯେପରି ଭାବରେ ହେଇପାରିବ ତା ପାଇଁ ଆମେ ଆଜି ଚେଷ୍ଟା କରୁଛୁ ଏବଂ ଆସନ୍ତା ଦିନରେ ଯଦି ପୁନର୍ବାର ଏକ୍ସାଇଜ୍ ପୋଲିସ ଏ ମଦ ବେପାରୀଙ୍କ ସାଥିରେ ସଲାସୁତୁରା ହେଇ ଯଦି ଦୋକାନ ଖୋଲେ, ତାହେଲେ ଜନ ଆନ୍ଦୋଳନ ହେବ।
ମଦ ଫ୍ୟାକ୍ଟ୍ରି ବନ୍ଦ କଲେ ବିଧାୟକ। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଚାଲିଛି ମଦ ବନ୍ଦ ଅଭିଯାନ। ଜନସାଧାରଣଙ୍କ ଅଭିଯୋଗକୁ ଭିତ୍ତି କରି ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ରାଜ୍ୟ ସରକାରଙ୍କ ଲାଇସେନ୍ସ ପ୍ରାପ୍ତ ଦେଶୀ ଓ ବିଦେଶୀ ମଦ ଦୋକାନ, ଯେଉଁଥିରେ ଅତି ନିମ୍ନମାନର ନକଲି ମଦ ପ୍ରସ୍ତୁତ କରାଯାଇ ବିକ୍ରି କରାଯାଉଥିବାରୁ ଏ ସଂକ୍ରାନ୍ତରେ ଏକ୍ସାଇଜ ବିଭାଗର ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇବା ସତ୍ତ୍ୱେ କେହି କର୍ଣ୍ଣପାତ କରୁନଥିଲେ। ତେବେ ବିଧାୟକ ପବିତ୍ର ସାଉନ୍ତା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ସମସ୍ତ ଦେଶୀ ବିଦେଶୀ ମଦ ଫ୍ୟାକ୍ଟ୍ରିରେ ସମ୍ପୂର୍ଣ୍ଣ ତାଲା ପକାଇଛନ୍ତି।
ଆମର କିଛି ଖବର ନଥିଲା। ବର୍ତ୍ତମାନ ମୋତେ ଆମର କୋରାପୁଟ ଜିଲ୍ଲା IIC କହିଲେ ଯେ ଏମିତି ରାଲି ହେଉଛି ଆଉ ଘଟଣା କ'ଣ ହେଇଛି କ'ଣ ଏମିତି, ଇଏ ଯାଅ ଟିକେ ଦେଖିକି ଆସିବ। ନାଇଁ, ଆମର Government ଦୋକାନର ଲାଇସେନ୍ସ ଦୋକାନଟା ସେମିତି କିଛି ତ କହିହେବନି ଆମେ, କିନ୍ତୁ ଭାଟିର ଜିନିଷଟା ଲାଇସେନ୍ସ ବନ୍ଧା ହେଉଛି, ସିଏ ସେଇଟା ପାଇଁ କରୁଛି ନା ସେଇଟା ଆମେ ଜାଣିନୁ।
ଚାବି ପକେଇଛନ୍ତି ML। ନାଇଁ, ପକାଇଛନ୍ତି ଆମେ ଜାଣିଛୁ।
ନାଇଁ, ଆମେ ଜାଣିନୁ, ଆମକୁ କିଛି ନଲେଜ ଆମକୁ ଆସିନି।
ଯାଇନାହାନ୍ତି। ଠିକ ଆଚ୍ଛା।
ଆମେ ସେ ଭିତରେ ଚାବି ପକେଇଲେ ନ ପକେଇଲେ ଆମର ନିର୍ଦ୍ଦେଶ କିଛି ନାହିଁ, ଆମ ଖାଲି ଆସିବା ପାଇଁ ଆମ ନିର୍ଦ୍ଦେଶ।
ଆପଣଙ୍କ ନିର୍ଦ୍ଦେଶ କ'ଣ ଅଛି ଆଜି? କେବଳ ଆସିବା ପାଇଁ।
ସମସ୍ତେ ଆଗେଇ ଆସିଛନ୍ତି, ଜନସାଧାରଣ ଆଗେଇ ଆସିଛନ୍ତି, ସେମାନଙ୍କୁ ସହଯୋଗ କରିବା ପାଇଁ ଆସିଥିଲି ଆଉ ଆଜି ବନ୍ଦ କରାଯାଇଛି। ଆମେ ଚେଷ୍ଟା କରୁଛୁ ସମ୍ପୂର୍ଣ୍ଣ ଭାବରେ ମୋ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ଭାବରେ ମଦ ବନ୍ଦ ଯେପରି ଭାବରେ ହେଇପାରିବ ତା ପାଇଁ ଆମେ ଆଜି ଚେଷ୍ଟା କରୁଛୁ ଏବଂ ଆସନ୍ତା ଦିନରେ ଯଦି ପୁନର୍ବାର ଏକ୍ସାଇଜ୍ ପୋଲିସ ଏ ମଦ ବେପାରୀଙ୍କ ସାଥିରେ ସଲାସୁତୁରା ହେଇ ଯଦି ଦୋକାନ ଖୋଲେ, ତାହେଲେ ଜନ ଆନ୍ଦୋଳନ ହେବ ଏବଂ ପ୍ରତ୍ୟେକ ଜାଗାରେ ଚକ ବନ୍ଦ କରାଯିବ। ଯାହାଫଳରେ ମୁଁ ବାରମ୍ବାର ସରକାରଙ୍କୁ ମଧ୍ୟ, ମୋ ପାଖରେ ଚିଠି ମଧ୍ୟ ଅଛି, ମୁଁ ପ୍ରିନ୍ସିପାଲ ସେକ୍ରେଟାରୀ ଏକ୍ସାଇଜ୍ ଡିପାର୍ଟମେଣ୍ଟ ତାଙ୍କୁ ମଧ୍ୟ 13 ନମ୍ବର ଚିଠି କରିଥିଲି, ଇଭେନ୍ ମିନିଷ୍ଟରଙ୍କୁ ମଧ୍ୟ ଚିଠି କରିଥିଲି, ଏକ୍ସାଇଜ୍ ଇନ୍ସପେକ୍ଟରଙ୍କୁ ମଧ୍ୟ ଚିଠି କରିଥିଲି, ଏକ୍ସାଇଜ୍ ଦୁଇ ତିନି ଥର ଚିଠି ଦେଇଛି। ମୋ ପାଖରେ ସବୁ ଚିଠିର ଡେଟ୍ ଅଛି ଏବଂ ସେମାନଙ୍କୁ ମୁଁ ନିଜେ ଯାଇକରି ନିଜେ ଦେଇଛି ମଧ୍ୟ। ସେମାନେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ୍ ଯାହାଫଳରେ ନେଲେ ନାହିଁ। ବାଧ୍ୟ ହେଇକି ମୁଁ ଆସିଲି। ଲୋକଙ୍କର ଅଭିଯୋଗ, ଯେହେତୁ ଲୋକଙ୍କ ପ୍ରତିନିଧି ମୁଁ, ଲୋକ ମୋତେ ଭୋଟ ଦେଇଛନ୍ତି, ଲୋକଙ୍କର ଅସୁବିଧାକୁ ମୁଁ ଛିଡ଼ା ହେବାକୁ ମୋର କର୍ତ୍ତବ୍ୟ। ତେଣୁ ମୁଁ ନିଜେ ଆସିକିରି ପୋଲିସ ପ୍ରଶାସନର ସହଯୋଗରେ ମଦ ଭାଟିକୁ ଏବଂ ବନ୍ଧୁଗାର ୱାଇନ୍ ସପ୍କୁ, କେବଳ ଯେ ଆଜି ବନ୍ଧୁଗାଁ ବୋଲି ନୁହଁ, ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜାଗାର ପ୍ରତ୍ୟେକ ମଦ ଭାଟିକୁ ଏବଂ ପ୍ରତ୍ୟେକ ୱାଇନ୍ ସପ୍କୁ ଆଜି ବନ୍ଦ କରିଛୁ ଆମେ। ଆଉ ଏହାକୁ ଲୋକ ସମର୍ଥନ କରିଛନ୍ତି। ଲୋକ ହିଁ ଏହାକୁ, ଲୋକଙ୍କର ଉଦ୍ଦେଶ୍ୟ ଥିଲା କି ଏ ଅଞ୍ଚଳରୁ ମଦ ହଟିଯାଉ ବୋଲି। ତେଣୁ ଲୋକଙ୍କୁ ସହଯୋଗ କରିବା ପାଇଁ ଆଜି ଆସିକିରି ପୋଲିସର ସହାୟତାରେ ଆଜି ପ୍ରତ୍ୟେକ ମଦ ଦୋକାନକୁ ବନ୍ଦ କରାଯାଇଛି।
ଯେଉଁଥିରେ ବନ୍ଧୁଗାଁ ବିଦେଶୀ ମଦ ଦୋକାନ, ଦେଶୀ ମଦ ବିହାରୀ ଭାଟି, ନାରାୟଣପାଟଣା ସ୍ଥିତ ଦେଶୀ ମଦ ବିହାରୀ ଭାଟି, ଲକ୍ଷ୍ମୀପୁର ସ୍ଥିତ ବିଦେଶୀ ମଦ ଦୋକାନ, କାକିରିଗୁମା ସ୍ଥିତ ବିଦେଶୀ ମଦ ଦୋକାନ, ଦେଶୀ ମଦ ବିହାରୀ ଭାଟି, ପୋଡ଼ାଗଡ଼ ସ୍ଥିତ ଦେଶୀ ମଦ ବିହାରୀ ଭାଟି, ଦଶମନପୁର ସ୍ଥିତ ବିଦେଶୀ ମଦ ଦୋକାନ ପରି ମଦ ଫ୍ୟାକ୍ଟ୍ରିରେ ତାଲା ପକାଇଛନ୍ତି ବିଧାୟକ।